ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ଜନ ଆକ୍ରୋଶ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କଲ୍ୟାଣ ମଣ୍ଡପରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ବ୍ଲକ ଅଫିସ ଛକ ଓ ମୁଖ୍ୟ ଛକ ଦେଇ ପରିକ୍ରମା କରି ପୁଣି କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ବହୁ ସଂଖ୍ୟକ ମହିଳା କର୍ମୀ ଓ ସମର୍ଥକ ଯୋଗଦେଇ ରାଜ୍ୟରେ ମହିଳାଙ୍କ ଉପରେ ବଢୁଥିବା ଅତ୍ୟାଚାର ଓ ଅସୁରକ୍ଷାକୁ ନେଇ ତୀବ୍ର ପ୍ରତିବାଦ କରିଥିଲେ। ଏହାସହ କଂଗ୍ରେସ ଓ ବିଜେଡିକୁ ମହିଳା ବିରୋଧୀ ଦଳ ଭାବେ ଅଭିହିତ କରି ଜୋରଦାର ନାରାବାଜି କରାଯାଇଥିଲା। ଭାରତ ମାତା କି ଜୟ, ମହିଳା ବିରୋଧୀ ବିଜେଡି ହାଇ ହାଇ ଭଳି ସ୍ଲୋଗାନରେ ସମଗ୍ର ପରିବେଶ କମ୍ପି ଉଠିଥିଲା। ଶୋଭାଯାତ୍ରା ସମୟରେ ବିଜେପି ମହିଳା ମୋର୍ଚ୍ଚାର ନେତୃବୃନ୍ଦ ମହିଳାଙ୍କ ସୁରକ୍ଷା, ସମ୍ମାନ ଓ ଅଧିକାର ପ୍ରତି ସରକାର ଗୁରୁତ୍ୱ ଦେବାକୁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଦଳୀୟ କର୍ମୀ ଓ ମହିଳାମାନଙ୍କ ସକ୍ରିୟ ଯୋଗଦାନ ଦେଖିବାକୁ ମିଳିଥିଲା। ଏଥିରେ ଏମ୍ପି ନୋମିନ ନଳିନୀ ପଣ୍ଡା, ବେଣୁଧର ଦାସ ପ୍ରଭୃତି ବିଜେପି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ବୀରମହାରାଜପୁର ବ୍ଲକରୁ ଯୁଧିଷ୍ଠିର ଖମାରୀଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।